ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା, ଆପଣ ମୋ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ନିଶ୍ଚୟ ଦେଖୁଥିବେ। ଯଦି ଦେଖୁଛନ୍ତି ମୋ ଭିଡ଼ିଓ, କମେଣ୍ଟ, ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆମେ ଆଜି ଦାନ୍ତିକିଲି ବନେଇବା। ଏବେ ତ ବହୁତ ଥଣ୍ଡା ହେଉଛି, ତ ଭାବିଲି ମୁଁ ଦାନ୍ତିକିଲି ବନେଇବି, ତ ସନ୍ଧ୍ୟାରେ ଖାଇବାକୁ ଭଲ ଲାଗିବ। ତ ନିଶ୍ଚୟ ବନେଇକି ଖାଆନ୍ତୁ। ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ଆପଣ ଲାଇକ୍, ସେୟାର ନିଶ୍ଚୟ କରିଦିଅନ୍ତୁ। ମୁଁ ଏଠି ଗ୍ୟାସ୍ ଅନ୍ କରିଦେଇଛି। ଏବେ ଆମେ ଏଥିରେ ଗୋଟେ କଢ଼େଇ ବସେଇ ନେବା। ଦେଖନ୍ତୁ, ମୁଁ ଏଠି କଢ଼େଇ ବସେଇ ଦେଇଛି। ଏଥିରେ ଟିକେ ଘିଅ ପକେଇକି ଆକୁ ଭଲ ଭାବରେ ଘିଅ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି 2 ଚାମଚ ଘିଅ ନେଇଛି। ଆପଣ ଆପଣ କ୍ୱାଣ୍ଟିଟି ଅନୁସାରେ ନେବେ। ଏଇଠି ଘିଅ ଫୁଟି ସାରିଲା ପରେ ଆମେ ଏଥିରେ ଜିରା ଦେଇଦେବା। ଜିରା ଆଉ ରାଶି ମୁଁ ମିଶେଇକି ପକାଇ ଦେଇଛି, ଆପଣ ବି ପକାଇଦେବେ। ଦେଖନ୍ତୁ, ଆକୁ ଭଲ ଭାବରେ ଫ୍ରାଏ କରିଦେବା। ଫ୍ରାଏ ହେଲା ପରେ ଆମେ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇକି ଭଲ ଭାବରେ ଆକୁ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇଛି। ଏଥିରେ ଆମେ ଟିକେ ଅଦା ରସୁଣ ପେଷ୍ଟ ପକାଇ ନେବା। ଅଦା ରସୁଣ ପେଷ୍ଟ ପକାଇକି ଆକୁ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ଏଠି ଫ୍ରାଏ ଭଲ ଭାବରେ କରିଦେଇଛି ମୁଁ। ଏଇଟା ଭଲ ଭାବରେ ଫ୍ରାଏ ହେବା ପାଇଁ 5-10 ମିନିଟ୍ ଛାଡ଼ିଦେବା। ଏଇଟା ଭଲ ଭାବରେ ଫ୍ରାଏ ହେଲା ପରେ ଏଠି ଦେଖନ୍ତୁ, ମୁଁ ଚାଉଳ ଚୁନା ନେଇଯାଇଛି। ଚାଉଳ ଚୁନାକୁ ଭଲ ଭାବରେ ଚଲେଇକି ଏଥିରେ ପକାଇଦେବା। ଏଥିରେ ପକାଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି ମିକ୍ସ କରିଦେଉଛି ଭଲ ଭାବରେ। କଲର୍ ବହୁତ ଚେଞ୍ଜ ହେଇଗଲାଣି, ପୁରା କଲର୍ ପଳେଇ ଆସିଲାଣି। ଭଲ ଭାବରେ ମିକ୍ସ କରିବାର ଅଛି, ତ ଏମିତି କଲର୍ ଆସିଲା ପର୍ଯ୍ୟନ୍ତ। ତାପରେ ଏଥିରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ଆଉ ଗୋଟେ ଥର ମିକ୍ସ କରିଦେବା। ଦେଖନ୍ତୁ, ଏଠି ଭଲ ଭାବରେ ମିକ୍ସ ହେଇଯାଇଛି। ମୁଁ ଆକୁ ଅଲଗା ଥାଳିରେ ନେଇଯାଇଛି। ଆକୁ ଗୋଟେ ଥାଳିରେ ପକାଇକି ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ଦଳିଦେବା। ଦେଖନ୍ତୁ, ଏଇଠିର କଲର୍ ବହୁତ ସୁନ୍ଦର ଦେଖାଯାଉଛି। କଲର୍ ବି ପଳେଇ ଆସିଲା। ମୁଁ ଏବେ ଏଥିରେ ଟିକେ ଅଳ୍ପ ଅଳ୍ପ ପାଣି କରିକି ଆକୁ ଭଲ ଭାବରେ ଦଳିକି ମିକ୍ସ କରିଦେବି। ଦେଖିପାରୁଥିବେ, ଆମର ଏଇଠି ଭଲ ଭାବରେ ଦଳିକି ଏଇଟା ଭଲ ଭାବରେ ରେଡ଼ି ହେଇଯାଇଛି। ଆମେ ଏବେ ଏଥିରେ ଦାନ୍ତିକିଲି ବନେଇବା। ଦେଖନ୍ତୁ, ବହୁତ ସଫ୍ଟ ହେଇଯାଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଦାନ୍ତିକିଲି ବନେଇବା ପାଇଁ ମୁଁ ଏଥିରେ ଗୋଟେ ଛାଞ୍ଚ ନେଇଛି। ଆକୁ ମୁଁ ଭଲ ଭାବରେ ତେଲ ଲଗେଇ ନେଇଛି। ଦେଖନ୍ତୁ, ଏ ସାଇଜ୍ର ନେବେ। ଦେଖନ୍ତୁ, ଆମେ ଏଇଠି ମିଶେଇକି ରଖିଥିବା ସେ ଚାଉଳର ଅଟାକୁ ଏବେ ଦାନ୍ତିକିଲି ଛାଞ୍ଚ ଭିତରେ ଦେଇଦେବା। ଦେଖନ୍ତୁ, ଦେଖନ୍ତୁ, ଆମର ଏଇଠି ଦାନ୍ତିକିଲି ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ଆହୁରି ଆପଣ ଡିଜାଇନ୍ ବି ବନେଇ ପାରିବେ। ତ ମୋ ଡିଜାଇନ୍ ଏତିକି ଦେଖିପାରୁଥିବେ। ତ ଏବେ ଆମେ ଆକୁ ତେଲରେ ଛାଣି ନେବା। ଦେଖନ୍ତୁ, ଏଠି ତେଲ ଗରମ ହେଇଯାଇଛି। ଆମେ ଆକୁ ଏବେ ସ୍ଲୋରେ ଗୋଟେ ଗୋଟେ ପକାଇଦେବା।
ପାରୁଥିବେ, ଧୀରେ ପକାଇବେ, ନହେଲେ ଗୁଣ୍ଡ ହେଇଯିବ। ଧୀରେ ଧୀରେ ଓଲଟେଇବାକୁ ପଡ଼ିବ, ନହେଲେ ଭାଙ୍ଗିଯିବ। ଦେଖିପାରୁଥିବେ, ଆମର ଏଇଠି ଦାନ୍ତିକିଲି ଭଲ ଭାବରେ ଛଣା ହେଉଛି। ଦେଖନ୍ତୁ, ଆମର ଦାନ୍ତିକିଲି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଭାବରେ ବି ହେଇଯାଇଛି। ଆଉ ଗୋଟେ ଟିକେ ସମୟ ଆଉ ଟିକେ ଫ୍ରାଏ କରିଦେବା ବୋଲେ ଟେଷ୍ଟ ଲାଗିବ। ଦେଖିପାରୁଥିବେ। ଦେଖନ୍ତୁ, ଆମର ଏଇଠି ଦାନ୍ତିକିଲି ବହୁତ କଲର୍ ବି ପଳେଇ ଆସିଛି, ଗୋଲ୍ଡେନ୍ କଲର୍, ଆଉ ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଖାଇଲେ ଟେଷ୍ଟ ବି ଲାଗିବ। ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ତ କରୋନା ଟାଇମ୍ ଚାଲିଛି, ବାହାର ଜିନିଷ ଖାଇବାର ନାହିଁ, ସେଇଥିପାଇଁ ଏମିତି ଆପଣ ବି ଘରେ ବନେଇକି ଖାଆନ୍ତୁ, ଭଲ ଲାଗିବ। ଦେଖନ୍ତୁ, ଆମର ଏଠି ଦାନ୍ତିକିଲି ରେଡ଼ି ହେଇଯାଇଛି। ଏବେ ବାକି ସବୁ ବି କରିନେବା। ଦେଖିପାରୁଥିବେ, ଦାନ୍ତିକିଲିର ଆମର ଦୁଇଟା ଡିଜାଇନର ଆଇଟମ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ବି ଲାଗିବ। ଆପଣ ବି ନିଜେ ବନେଇକି ଖାଆନ୍ତୁ। ଦେଖନ୍ତୁ, ଆମର ଦାନ୍ତିକିଲି ପୁରାପୁରି ରେଡ଼ି ହେଇଯାଇଛି। ସାଙ୍ଗମାନେ, ମୋ ଦାନ୍ତିକିଲି ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ ସେୟାର ନିଶ୍ଚୟ କରିଦିଅନ୍ତୁ ମୋ ଭିଡ଼ିଓକୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଯେଉଁ ରେସିପି ଭଲ ଲାଗୁଛି ବା ପସନ୍ଦ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ମୁଁ ସେଇ ନେକ୍ସଟ ଭିଡ଼ିଓରେ ସେଇ ରେସିପି ଆପଣମାନଙ୍କ ପାଇଁ ବନେଇବି। Okay, bye bye, take care, thank you for watching.